ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭି କୁ ସ୍ୱାଗତ କରୁଛି ମୁଁ ଅଜୟ। ବ୍ରହ୍ମପୁର ସହରରେ ନକଲି ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ବହୁ ଦିନରୁ ହୋଇ ଆସୁଥିବା ଖବର ଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଜାଣିବା ପରେ ଗୋସାଇ ନୂଆଗାଁ ଆଇଆଇସି ସୁମିତ ସୋରେନ ବିଶ୍ୱାସ କରି ଏହି ନକଲି କାରଖାନାକୁ ଠାବ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନକଲି କାରଖାନାକୁ ଚଢ଼ାଉ ପାଇଁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ଥିଲା। କଟକ ଓ ଭୁବନେଶ୍ୱର ପରେ ବ୍ରହ୍ମପୁରକୁ ନକଲି କାରଖାନା ମୁକ୍ତ କରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ଅହରହ ପ୍ରଚେଷ୍ଟା ଜାରି ରହିଛି। ସ୍ଥାନୀୟ ଥାନା ପୋଲିସ ହାତବାନ୍ଧି ବସିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋସାଇ ନୂଆଗାଁ ଆଇଆଇସି ଆଜି ଭୋର 4ଟା ସମୟରେ ଅତର୍କିତ ଭାବେ ନକଲି କାରଖାନା ଉପରେ ଚଢ଼ାଉ କରିଥିଲେ। ପ୍ରକାଶ ଥାଉକି, ପୁରୁଣା ବ୍ରହ୍ମପୁର ସ୍ଥିତ ଜଗବନ୍ଧୁ ସାହି ପାଣ୍ଡବନଗର ଶୌଚାଳୟ ନିକଟସ୍ଥ ନକଲି କାରଖାନାରୁ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ମରିଚ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଜବତ କରିବା ସହ ସେଠାରୁ କାଠ ଗୁଣ୍ଡ, ଖୁଦ ଓ କଲର ମିଶାଯାଇଥିବା ନକଲି ଜିନିଷ ସାମଗ୍ରୀ ଜବତ କରାଯାଇଥିଲା। ଏହାର ମାଲିକ ଲିଙ୍ଗା ସାହୁକୁ ମଧ୍ୟ ପୋଲିସ ଗିରଫ କରିଛି।
ଆକ୍ଚୁଆଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଟାକି ଯେତିକି ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି, ତେଲ ହେଉ, ହଳଦୀ ପାଉଡ଼ର ହେଉ, ଲଙ୍କା ପାଉଡ଼ର ହେଉ, ଯେଉଁଟା ସବୁ ହେଉଥିଲା। ତ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଫାଷ୍ଟ ପାଣ୍ଡବନଗର ରେଡ୍ କରିଥିଲୁ। ସେ ରେଡ୍ କଲା ପରେ ଆମେ ଲିଙ୍ଗା ସାହୁ ବୋଲି ଲୋକଟାକୁ ଧରିଥିଲୁ। ତାକୁ ଧରିଲା ପରେ ତା ଘରୁ ଯେତିକି ପାଉଡ଼ର୍ସ ମିଳିଲା, ସେ ବି କନଫେସ୍ କରିଥିଲା ଯେ ନା, ଆମେ ଖୋଦ ମିଶାଉଛୁ। ଖୋଦ ମିଶାଇଲା ପରେ ଗୋଟେ ଫ୍ୟାକ୍ଟ୍ରି, ଆମେ ଗୋଟେ ମିଲ୍ରେ ଆମେ ସେଠି ଗ୍ରାଇଣ୍ଡିଙ୍ଗ କରି ଖୋଦ ମିଶା ହଳଦୀ ପାଉଡ଼ର, ଖୋଦ ମିଶା ଲଙ୍କା ପାଉଡ଼ର ଆମେ ଘରକୁ ନେଇକି ଆସୁଛୁ। ଘରେ ସେଇଠି ତାଙ୍କର ପ୍ୟାକିଂ ଆଣ୍ଡ ସିଲିଂ ମେସିନ୍ ରଖିଛନ୍ତି, ଯେଉଁଠି ସେ ପ୍ୟାକିଂ ସିଲିଂ କରି ମାର୍କେଟ ଛାଡ଼ୁଛନ୍ତି। ତାକୁ ଧରିଲା ପରେ ଜଣାପଡ଼ିଲା ଯେ ସେ ଏଇ ଆମର ଏ ମିଲ୍ ଭିତରୁ ତାଙ୍କ ସବୁ ଜିନିଷ ବିପୁଳ ପରିମାଣରେ ସବୁ ଜିନିଷ ନେଇକି ଖୋଦ ମିଶା ଅପମିଶ୍ରିତ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ବ୍ରହ୍ମପୁରରେ ବହୁତ ଜାଗାରେ ଏମିତି ଅପମିଶ୍ରିତ ସବୁ ନେଇକି ଯାଉଛନ୍ତି। ଗଲା ପରେ ସେଠି ପ୍ୟାକିଂ କରି କରୁଛନ୍ତି। ଆଉ ଏଇଟା ହେଉଛି ଆମର ଏଇଟା ବଡ଼ବଜାର ଥାନା ସାମ୍ନାରେ ଗୋଟେ ଗଳିଟା ଅଛି। ଗଳି ଭିତରେ ଗୋଟେ ମିଲ୍ ସାହି ବୋଲି କହୁଛନ୍ତି, ସେ ସାହି ଭିତରେ ରେଡ୍ କରାଇକି ଧରା ହେଲା ଏଠି। ଏମାନେ ଆଙ୍କ ମୁତାବକ ଇଏ ବିଗତ 2 ବର୍ଷ ହେଲାଣି ଏମିତି କରୁଥିଲା ସିଏ। ଆମେ ଯେତେବେଳେ ରେଡ୍ କଲୁ, ମିଲ୍ଟା ରେଡ୍ କଲୁ, ମିଲ୍ରେ ବିପୁଳ ପରିମାଣରେ ଖୋଦ ବି ମିଳିଛି, ଖୋଦ ପାଉଡ଼ର ବି ମିଳିଛି, କାଠ ଗୁଣ୍ଡ ବି ମିଳିଛି, ରଙ୍ଗ ବି ମିଳିଛି, ଲଙ୍କା ଗୁଣ୍ଡ ମିଶିକି ସବୁ ଏଠି କଲର୍ ମିଶୁଛି। କଲର୍ ମିଶିଲା ପରେ ସମସ୍ତ ବିଭିନ୍ନ ଘରୋଇ ଲୋକ ଗୁଡ଼ା ଯେଉଁଟା ଅପମିଶ୍ରିତ ଜିନିଷ ଗୁଡ଼ା ସବୁ ଘର ମାନେ କିଛି ଲୋକକୁ ଦିଆହେଉଛି, ଏଠି ଘରେ ବସିକି ସିଲିଂ ପ୍ୟାକିଂ କରୁଛନ୍ତି। ଏମିତି ବିଭିନ୍ନ ଜାଗାରେ ବହୁତ ବହୁତ ପ୍ରକାର ହେଉଛି ଏଇଠି। ଏବେ ତ ଷ୍ଟାର୍ଟିଂ ହେଲା, ବହୁତ ଧରିବୁ, ଆଗକୁ ବି ବହୁତ ଧରିବୁ। ନା, ଏମାନେ ବ୍ରହ୍ମପୁର ତିଆରି କରି ଆନ୍ଧ୍ରା ବର୍ଡରିଂ, ଆନ୍ଧ୍ରାକୁ ଦେଉଛନ୍ତି, ଗଞ୍ଜାମକୁ ଦେଉଛନ୍ତି, ବୁଲି ବୁଲି ବିକ୍ରି କରୁଛନ୍ତି। ଗ୍ରାମାଞ୍ଚଳ ଅଧିକା ଯାଉଛି, କମ୍ ରେଟ୍ରେ ବିକ୍ରି କରୁଛନ୍ତି। ଲୋକମାନେ କମ୍ ଶସ୍ତା ଭାବିକି ନେଇଯାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଭେଜାଲ ଜିନିଷ ଖାଉଛନ୍ତି, ଅପମିଶ୍ରିତ ଜିନିଷ ଖାଉଛନ୍ତି, ଜାଣିପାରୁନି, ଯେଉଁଦ୍ୱାରା କି ବହୁତ ଲୋକଙ୍କ ଦେହ ବି ଖରାପ ହେଉଛି। ମସଲା ତେଲ ମସଲାରେ ଖାଇକି, ଏଇଭଳିଆ ଅପମିଶ୍ରିତ ତେଲ ମସଲା ଖାଇକି ସବୁ ଦେହ ବହୁତ ଖରାପ ହେଉଛି, ଲୋକ ବି ମରୁଛନ୍ତି ଏଇଭଳିଆ ଜିନିଷ ଖାଇକି ସବୁ।
ଖୁଦ ମିଶୁଛି ଆଉ ଗଣ୍ଡ କରିକିରି ମୁଁ ଲାଇନ୍ ଯାହା ବୁଲି ବୁଲି ବିକୁକି ରହୁଛି। ଟେମ୍ପୁଟି ମୋର ଅଛି, ଟେମ୍ପୁଟାରେ ବୁଲି ବିକୁକି ଆସୁଛି। ଆଉ ଏ କାଠୁ ଆସ୍କା ଭଞ୍ଜନଗର ଏମିତି କୁଆଡ଼େ କୁଆଡ଼େ ସାଇଡ଼୍ ଏରିଆ ଗୁଡ଼ାକ ଯାଇକିରି, ବ୍ରହ୍ମପୁର ତ ଏଇ ଜିନିଷ ଗୁଡ଼ା ଚାଲିବନି, ସାଇଡ଼୍ ସାଇଡ଼୍ ବୁଲିକି ବିକିବା କଥା। 2 ମାସ ହେଲା ମର୍ଚଣ୍ଟ ନିଜେ ମିଲିଂ କରୁଛୁ ସାର୍। ଆଉ ଜରି ରାୟପୁର ମଗାଉଛୁ। ଲଗେଇଥିଲୁ ସେ ଆଗରୁ, ଲକଡାଉନ୍ ଆଗରୁ ହେଇଥିଲା, ଲକଡାଉନ୍ ପଡ଼ିଲା, ବନ୍ଦ ହେଇକି ଥିଲା ଥିଲା ଥିଲା। ଏବେ ଖୋଲିଲା, ଟିକେ ଗାଡ଼ି ଫାଡ଼ି ଚାଲିଲା, କରିକି ବିକୁ ଗଲାଠୁ। ନା ନା, ଏକଲା ସାର୍। ମେସିନ୍ ତ ବ୍ରହ୍ମପୁରରେ ବିକା ହେଉଛି ସାର୍, ଗାନ୍ଧୀନଗର ଆଜ୍ଞା, ହରି ରାୟପୁର ଆଜ୍ଞା। ମୁଁ ସାର୍ ଆସ୍କା କାଠୁ ଆସ୍କା ଗାଉଁଳିଆ ଗାଁଟା ବୁଲି ବୁଲି ବିକିବା କଥା। ଆଉ ମୁଁ ସେଇଟା କେମିତି କହିବି ସାର୍, ଆପଣ କହିବେ ନା। ନାଇଁ, କାଗଜପତ୍ର ନାଇଁ, ନାଇଁ ନାଇଁ, ଫୁଡ୍ ଲାଇସେନ୍ସ ମୁଁ କିଛି କରିନି। 2 ମାସ ହେଲା। ନାଇଁ, ସେମିତି କିଛି ନାହିଁ, ଏମିତି ସାଙ୍ଗସାଥି ଦେଖି ଗୋଟେ କର କଲେ ଚାଲିବ ପରା ବୋଲି କରିବା। ନାଇଁ ନାଇଁ, ମୁଁ ସେମିତି ଭାବେ ଏମିତି କୋଉଟା କଲେ ଚାଲିବ, କୋଉଟା ନା ମର୍ଚଣ୍ଟ ଟିକେ ହଳଦୀ ହାତରେ କରିଲେ ପରା, ନାଇଁ ଏମିତି ମେସିନ୍ ନେଲେ ପରା, ଏମିତି କରିବା କଥା ଟିକେ ଟିକେ। ନାଇଁ ସାର୍, ମିଲି ମୋର ସେ ମିଲି ଫିଲି କିଛି ନାହିଁ। ମିଲିକୁ ଯାଇକିରି ପଚାରିକିରି ମିଲି ବାଲା କହିବେ ତାଙ୍କ ଏଠି 3 କେଜି ପକ କି 2 କେଜି ପକ, କେଜିରେ ପକ, ହଳଦୀରେ ଖୁଦ ପକେଇଲେ ହବ। ତାଙ୍କ ସମସ୍ତେ ବଜାର ତ ସବୁ ମିଲି ଅଛି, ଆସ୍କା ରୋଡ଼ରେ, ବଡ଼ ବଜାରରେ ସବୁ ତାର ଅଛି। ଆଉ ହଁ, ସମସ୍ତେ ମିଶେଇ ବିକିବା କଥା ତ, ଆଉ ଲାଭ ରହିବନି ସାର୍ ଆଉ।
ବ୍ରହ୍ମପୁର ବିମାନ ବନ୍ଦର ସ୍ଥାପନ ନେଇ ଦୀର୍ଘ 20 ବର୍ଷର ଦାବି ନେଇ ଆଜି ବ୍ରହ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ତାର ଦ୍ୱିତୀୟ ପୋଷ୍ଟକାର୍ଡ ଅଭିଯାନ କରିଛି। ଏମକେସିଜି ମେଡିକାଲ ଗ୍ରାଉଣ୍ଡ ଖେଳପଡ଼ିଆ ନିକଟରେ କମିଟି ପକ୍ଷରୁ ବ୍ୟାନର ଓ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ କରି ପ୍ରବଳ ଜନସମର୍ଥନ ପାଇଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରକୁ ଅନ୍ତର୍ଭୁକ୍ତ ନ କରିବାକୁ ଦସ୍ତଖତ ଦେଉଥିବା ବ୍ୟକ୍ତିଗଣ ଦୃଢ଼ ନିନ୍ଦା କରିଛନ୍ତି। ଜିଲ୍ଲାର ବିକାଶ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନକୁ ନେଇ ଗଠିତ ବ୍ରହ୍ମପୁର ବିମାନବନ୍ଦର ସ୍ଥାପନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ଦ୍ୱିତୀୟ ପର୍ଯ୍ୟାୟରେ ପୋଷ୍ଟକାର୍ଡ ଓ ବ୍ୟାନର ଦସ୍ତଖତ ଅଭିଯାନରେ ସ୍ୱତଃପ୍ରବୃତ୍ତ ଭାବେ ବହୁତ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ବହୁଦିନର ବିମାନ ବନ୍ଦର ଦାବିକୁ ଜନସାଧାରଣ ଉପସ୍ଥିତ ସମର୍ଥନ ଜଣାଇ ଏହି ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ନେଇ ସମସ୍ତ ଭିତ୍ତିଭୂମି ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ, ବେଳାଭୂମି ପ୍ରତିରକ୍ଷା, ବିରଳ ମୃତ୍ତିକା, ଗୋପାଳପୁର ବନ୍ଦର ଆଦି ଥିବା ସତ୍ତ୍ୱେ ବାରମ୍ବାର ଜିଲ୍ଲା ପ୍ରତି ଅବହେଳା ଯୋଗୁଁ ଆଜି ଉପସ୍ଥିତ ସମସ୍ତ ଅନୁଷ୍ଠାନର ନେତୃବୃନ୍ଦ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ ରାଜେନ୍ଦ୍ର ପଣ୍ଡା, ଅବନୀ ଗୟା, ଜେ ସୁରେଶ, ଶ୍ୟାମ ସୁନ୍ଦର ଖାଡ଼ଙ୍ଗା, ଡକ୍ଟର ଶିବପ୍ରସାଦ ମିଶ୍ର, ବିଶ୍ୱଦେବ ଏସ୍ କେଶବ ଲିଙ୍ଗମ, ଗଗନ ମଲ୍ଲିକ, ସୁଷମା ପଣ୍ଡା, ବାସୁଦେବ ସାହୁକାର, ପ୍ରଦୀପ କୁମାର ସାହୁ, ପ୍ରକାଶ ପାତ୍ର, ଡକ୍ଟର ଡମ୍ବୁଧର ସାହୁ, ହିମାଂଶୁ ପାଢ଼ୀ, ରାଜେନ୍ଦ୍ର ପାଢ଼ୀ, ଶତ୍ରୁଞ୍ଜନ ଦାସ, ସୁବ୍ରତ ଗନ୍ତାୟତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବର୍ତ୍ତମାନ ଅନ୍ ଟିଭିରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅବଶିଷ୍ଟାଂଶ। ବ୍ରହ୍ମପୁର ସହରର ଏମକେସିଜି ଖେଳ ପଡ଼ିଆରୁ ଅବକାରୀ ବିଭାଗ ଗୁଇନ୍ଦା ବିଭାଗ ଧରିଛି ଜଣେ ବ୍ରାଉନ ସୁଗର ବ୍ୟବସାୟୀ ମଦନ ମୋହନ ଶବରଙ୍କୁ। ତାଙ୍କ ନିକଟରୁ 45 ଗ୍ରାମ ଓଜନର ଚରସ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 4,50,000 ହେବ। ଯୁବକଙ୍କ ଘର ଖଲିକୋଟ ପାଦପଲ୍ଲୀ ଅଞ୍ଚଳର ହୋଇଥିବା ବେଳେ ସେ ଆଙ୍କୁଲି ନିଗମ ଅଞ୍ଚଳରେ ରହୁଥିଲେ। ଯୁବକଙ୍କ ନିଗମ ନଗର ଘରକୁ ମଧ୍ୟ ଅବକାରୀ ବିଭାଗ ଯାଞ୍ଚ କରିଛି। ଅନେକ ଗ୍ରାହକଙ୍କ ନାମ ମିଳିଛି। ସେମାନଙ୍କୁ ପଚରାଉଚରା ପରେ ଆହୁରି ତଥ୍ୟ ମିଳିବ। ଜାନୁଆରୀ 18 ତାରିଖରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ବ୍ରହ୍ମପୁର ଟ୍ରାଫିକ ପୋଲିସ ବିଭାଗ ପକ୍ଷରୁ ପରିବହନ ବିଭାଗର ସହଯୋଗରେ ପୁରୁଣା ବସଷ୍ଟାଣ୍ଡଠାରେ ଏକ ସଚେତନତା ପଥପ୍ରାନ୍ତ ନାଟକ ସହ ମୋଟର ସାଇକେଲ ରାଲି ଆୟୋଜନ କରାଯାଇଥିଲା। ଦୁର୍ଘଟଣା ରୋକିବା ଏବଂ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନେଇ ଏପରି ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଏଠାରେ ରାଲି କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଥିଲେ। ଏହି ଅବସରରେ ଟ୍ରାଫିକ ଡିଏସ୍ପି ବିମଳକାନ୍ତ ନାୟକ, ଟ୍ରାଫିକ ଥାନାଧିକାରୀ ସୁନୀଲ କୁମାର ବେହେରାଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ପୋଲିସ ବାବୁଙ୍କର ମୋର ଯୋଉ ଭାବଦୃଷ୍ଟି, ପୋଲିସ ବାବୁ ମୋର କିଛି କରିପାରିବେନି। କହିଲି ପରା ଭାବଦୃଷ୍ଟି, ପୁଣି କାହିଁ ଫାଇନ ନେବେ? କିଛି ବୁଝୁନୁ।
ଖାଲି ପୁଅକୁ ପିଆଇକି ଗୁଦୁଲୁ ଗାଦୁଲୁ କର, ମୁଁ ଏପଟେ ଧୋଇ ସୋଇ ପେଲି।
ଆମର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ଥିଲା ତାର ତୃତୀୟ ଦିନ। ଆଜି ଆମର ଏଠି ଟ୍ରାଫିକ୍ ପରିବାର ତରଫରୁ ଗୋଟେ ସ୍କେଟିଂ ପ୍ରତିଯୋଗିତା କରାଯାଇଥିଲା ଏବଂ ଏହାଦ୍ୱାରା ଜନସାଧାରଣଙ୍କ ମନରେ ଆମର ସଡ଼କ ସୁରକ୍ଷା ଆଇନ ପ୍ରତି ସଚେତନତା ସୃଷ୍ଟି କରାଯାଇଛି ଏବଂ ବହୁତ ଭଲ ହେଇଛି। ଲୋକଙ୍କର ବହୁତ ବଢ଼ିଆ ପାର୍ଟିସିପେସନ୍ ଥିଲା, ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଥିଲେ ଆଉ ବ୍ରହ୍ମପୁରରେ ଆମର ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ମିଳିଛି। ଆମର ଏଇ ଆଇନ ବଢ଼ିଆ ରୂପେ ସେମାନେ ପାଳନ କରୁଛନ୍ତି। ହଁ, ଏବେ ତା ଉପରେ ଗୋଟେ ରିପୋର୍ଟ ଯାଇଛି ଆମର CBCID କି ଆମର ଯେଉଁ ବ୍ଲାକ୍ ସ୍ପଟ୍ ଆଉ ଆକ୍ସିଡେଣ୍ଟ ହଟସ୍ପଟ୍ ସବୁ ହେଇଛି, ତାପରେ ଆମେ ପ୍ରତି ଥାନାରୁ ରିପୋର୍ଟ ସଂଗ୍ରହ କରିକି ତାକୁ ପଠେଇଛୁ। ତାପରେ ସେମାନେ ନ୍ୟାସନାଲ୍ ହାଇ ଅଥରିଟି ଆଉ କନସର୍ନ ଅଥରିଟି ସବୁ ପଠେଇଛନ୍ତି। ତାପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ୱାର୍ଡ ସ୍ତରୀୟ କାର୍ଯ୍ୟକ୍ରମ। ଦଳୀୟ ସଂଗଠନକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବ୍ରହ୍ମପୁର ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ଏନେଇ ସାଂସଦ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା ତାଙ୍କର 80 ଜଣିଆ ଟିମ୍ର ନାମ ଘୋଷଣା ସହ 40 ଜଣ ୱାର୍ଡ ସଭାପତି ଓ 40 ଜଣ ୱାର୍ଡ ସଂଯୋଜକଙ୍କୁ ନେଇ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗଜପତି ନଗର ସ୍ଥିତ ବିଧାୟକଙ୍କ ବାସଭବନଠାରେ ଆୟୋଜିତ ଏହି ଦଳୀୟ କାର୍ଯ୍ୟକ୍ରମରେ ନୂତନ ଭାବେ ମନୋନୀତ କରାଯାଇଥିବା 40 ଜଣ ୱାର୍ଡ ସଭ୍ୟ ଓ 40 ଜଣ ସଂଯୋଜକଙ୍କ ନାମ ଘୋଷଣା କରିବା ସହ ସେମାନଙ୍କୁ ଦଳୀୟ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ସାମିଲ କରି ସେମାନଙ୍କୁ ନିଜ ନିଜ ୱାର୍ଡରେ ଦଳୀୟ କାର୍ଯ୍ୟକ୍ରମ ଓ ଯୁବ ବିଜେଡିକୁ ସୁଦୃଢ଼ କରିବା ପାଇଁ ସାଂସଦ ବିଧାୟକ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମନୋନୀତ କାର୍ଯ୍ୟକ୍ରମକର୍ତ୍ତାଙ୍କୁ ଦଳୀୟ ଶୃଙ୍ଖଳା ରକ୍ଷା କରି ନିଜ ନିଜ ୱାର୍ଡରେ ଦଳୀୟ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ସହ ନିଜ ୱାର୍ଡରେ ଦଳକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ।
ରାହୁଲ ଦେବ ପ୍ରଧାନ।
ବ୍ରହ୍ମପୁର ସ୍ଥିତ କାହ୍ନା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟାଙ୍କ ଝିଅର ଜନ୍ମଦିନରେ ଆଜି ଛୋଟ ଛୁଆ ଓ ଗରିବ ଶ୍ରେଣୀର ଲୋକଙ୍କୁ ଖାଦ୍ୟ ପରିବେଷଣ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଆଜି ଗ୍ରୁପର ସଦସ୍ୟା ସ୍ୱର୍ଣ୍ଣଲତା ସାହୁଙ୍କ ଝିଅ ସନମ ସାହୁଙ୍କ ଜନ୍ମଦିନ ଆୟୋଜନ କରାଯାଇଥିଲା ଏବଂ ଉକ୍ତ ଜନ୍ମଦିନକୁ ଟ୍ରଷ୍ଟ ସଦସ୍ୟ ନିଆରା ଭାବେ ପାଳନ କରି କାହ୍ନା ଚାରିଟେବୁଲ ଟ୍ରଷ୍ଟ ସହାୟତାରେ ଲାଠି ବନ୍ଧହୁଡ଼ା ସ୍ଥିତ ଗରିବ ଶ୍ରେଣୀର କୁନି କୁନି ପିଲାମାନଙ୍କୁ ଖାଦ୍ୟ ପ୍ରଦାନ ସହ ସେମାନଙ୍କ ଗହଣରେ କେକ୍ କାଟି ପିଲାଙ୍କ ସହ କିଛି ସମୟ କାଟିଛନ୍ତି। ଟ୍ରଷ୍ଟ ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପ ପ୍ରତିଷ୍ଠାତା ବିଷ୍ଣୁପ୍ରିୟା ପାଢ଼ୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ମିଶ୍ର, କଳ୍ପନା ନାୟକ, ସମ୍ପାଦିକା ସସ୍ମିତା ମିଶ୍ର, ସମ୍ପାଦକ ସୌମ୍ୟକାନ୍ତ ମହାପାତ୍ର, ବିଶ୍ୱନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 11.5 ଡିଗ୍ରୀ ସେଲସିୟସ୍ ସୁନ୍ଦରଗଡ଼ଠାରେ ରେକର୍ଡ କରାଯାଇଛି। ଗତକାଲିର ଆକଳନ ଅନୁଯାୟୀ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି ପୁରୀ, କନ୍ଧମାଳ, ଆମର ମାଲକାନଗିରି, ଗଞ୍ଜାମ ଏବଂ କଳାହାଣ୍ଡି। ଆଜି ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା ଗତକାଲି ତୁଳନାରେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ତଳକୁ ଖସିଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟତମ ବୃଦ୍ଧି ଘଟିଛି। ସର୍ବାଧିକ ଯେଉଁ ତାପମାତ୍ରା ତଳକୁ ଖସିଛି, ଉତ୍ତର ଓଡ଼ିଶାର ଝାରସୁଗୁଡ଼ାଠାରେ 3.6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି, କେଉଁଝରଠାରେ 2.8 ଡିଗ୍ରୀ ସେଲସିୟସ୍, ସେହିପରି ବାଲେଶ୍ୱରରେ 2.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତଳକୁ ଖସିଛି। ବୃଦ୍ଧି ହୋଇଥିବା ଦକ୍ଷିଣ ଓଡ଼ିଶାର ସ୍ଥାନ ମଧ୍ୟରେ ସର୍ବାଧିକ ବୃଦ୍ଧି ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ 2.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି, ବଲାଙ୍ଗୀରଠାରେ 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଯାଏଁ ପାଇଁ ପାଗ ଉପଯୋଗୀ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ଗୋଟେରୁ ଦୁଇଟି ସ୍ଥାନରେ ଫୋରକାଷ୍ଟ ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା, ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଜିଲ୍ଲାଗୁଡ଼ିକ 2ରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ଖସିବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହି ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିଲାବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ୍ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଉ ଏହି ପ୍ରକ୍ରିୟା ଆଗାମୀ 3ରୁ 4 ଦିନ ମଧ୍ୟରେ, ଯେଉଁ ପରବର୍ତ୍ତୀ 24 ଘଣ୍ଟାର 3ରୁ 4 ଦିନ ମଧ୍ୟରେ ହେବାର ସମ୍ଭାବନା ରହୁଛି। ଆଜି ସକାଳେ ଭୁବନେଶ୍ୱରଠାରେ ସର୍ବନିମ୍ନ ତାପମାତ୍ରା 20.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ ହୋଇଥିବା ବେଳେ କଟକଠାରେ ପାଖାପାଖି 18 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ତୁଳନାରେ ଏହି ତାପମାତ୍ରା 1.8 ଡିଗ୍ରୀ ସେଣ୍ଟିଗ୍ରେଡ୍ ବୃଦ୍ଧି ହୋଇଥିବା ବେଳେ କଟକଠାରେ ପାଖାପାଖି 0.8 ଡିଗ୍ରୀ ବୃଦ୍ଧି ହୋଇଛି। ଆମର ଯାହା ଆକଳନ ରହିଛି, ଆଗାମୀକାଲି ପାଗ ମୁଖ୍ୟତଃ ଭାବରେ ଭୁବନେଶ୍ୱର, କଟକରେ ଶୁଖିଲା ରହିବ। ସକାଳ ସମୟରେ ପାଗ ସାମାନ୍ୟତମ ହାଲୁକା କୁହୁଡ଼ିଆ ରହିବାର ସମ୍ଭାବନା ରହୁଛି।
ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।